Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 second year MIL Odia, history, economics ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜିର ଆଲୋଚନା କରୁଛି। ୟୁନିଟ୍ 1, ଭାରତୀୟ ସମାଜର ପରିଚୟ। ଭାରତର ସାମାଜିକ ସମାଜର ପରିଚୟ। ଦୁଇଟି ବା ତିନୋଟି ବାକ୍ୟରେ ଏକତା ଓ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏକତା ଏକ ପ୍ରକାରର ଏକତ୍ୱ ଭାବକୁ ବୁଝାଇଥାଏ, କିନ୍ତୁ ବିଭିନ୍ନତା ଲୋକମାନଙ୍କ ମଧ୍ୟରେ ଥିବା ସାମୂହିକ ପାର୍ଥକ୍ୟକୁ ଦର୍ଶାଇଥାଏ। ଏକତା ଏକ ବିଭିନ୍ନତା ପର୍ଯ୍ୟବେସିତ ଦେଶର ସଦସ୍ୟମାନଙ୍କୁ ଏକତ୍ର କରୁଥିବା ବେଳେ ବିଭିନ୍ନତା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଣିଥାଏ। ଏକତା ଲୋକମାନଙ୍କ ମଧ୍ୟରେ ସଂହତି ଆଣୁଥିବା ବେଳେ ବିଭିନ୍ନତା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଣିଥାଏ। କ୍ୱେଶ୍ଚନ୍ ନମ୍ବର 2, ଭାରତର ଏକତାର ସାଂସ୍କୃତିକ କାରୁକାର୍ଯ୍ୟ ବୁଝାଅ। ଭାରତର ପବିତ୍ର ଭୌଗୋଳିକ ଅବସ୍ଥିତି ଏହାର ସାଂସ୍କୃତିକ ଏକତା ପାଇଁ ଦାୟୀ ଅଟେ। ଭାରତୀୟ ସାମାଜିକ ଜୀବନର ସମସ୍ତ କ୍ଷେତ୍ରରେ ଏହି ଏକତା ପରିଲକ୍ଷିତ ହୋଇଥାଏ। ବିଭିନ୍ନ ସାମାଜିକ ପର୍ବପର୍ବାଣି ଓ ଉତ୍ସବ ଦେଶ ସାରା ଏକତ୍ର ପାଳନ ହେବା ମଧ୍ୟ ଏହାର ସାଂସ୍କୃତିକ ଏକତା ପାଇଁ ଦାୟୀ ଅଟେ। ନେକ୍ସଟ, ଭାରତୀୟ ଏକତାର ଧାର୍ମିକ କାରଣକୁ ବୁଝାଅ। ଭାରତରେ ଦେଖାଦେଇଥିବା ଏକତା ଧାର୍ମିକ କାରଣ ଯୋଗୁଁ ହୋଇଛି ବୋଲି ବିଶ୍ୱାସ କରାଯାଏ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ଏଠାରେ ସବୁ ଧର୍ମାବଲମ୍ବୀ ଲୋକମାନେ ସ୍ୱଚ୍ଛନ୍ଦରେ ବସବାସ କରିଥାନ୍ତି। ଏହି ବିଭିନ୍ନ ଧାର୍ମିକ ସମୂହ ମଧ୍ୟରେ ଧାର୍ମିକ ଏକତାର ଏକ ଅନ୍ତଃସ୍ରୋତ ପ୍ରବାହିତ ହେଉଛି। କ୍ୱେଶ୍ଚନ୍ ନମ୍ବର 4, ଭାରତର ଏକତାର ଭୌଗୋଳିକ କାରକକୁ ବୁଝାଅ। ଭାରତ ଏକ ବିରାଟ ଦେଶ ଓ ତା'ର ଭୌଗୋଳିକ ବିସ୍ତୃତି ତା'ର ଏକତା ପାଇଁ ଦାୟୀ ଅଟେ। ଏହାର ପ୍ରାକୃତିକ ପରିସୀମା ମଧ୍ୟ ଭୌଗୋଳିକ ଏକତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରାଜ୍ୟର ଆନ୍ତଃସମ୍ପର୍କ ତଥା କୃଷି, ଜଙ୍ଗଲ ଓ ଖଣିଜ ଦ୍ରବ୍ୟର ଆଦାନ ପ୍ରଦାନ ଏକତା ଆଣେ। ନେକ୍ସଟ, ବିଭିନ୍ନ ଭାଷା ପରିବାର ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାରତ ଏକ ବହୁ ଭାଷାଭାଷୀ ଦେଶ ଅଟେ। 1961 ଜନଗଣନା ଅନୁସାରେ ଭାରତରେ 1652ରୁ ଉର୍ଦ୍ଧ୍ୱ ଭାଷା ରହିଛି, କିନ୍ତୁ ପ୍ରକୃତରେ ଏଠାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭାଷା ରହିଛି। ଏହି ସମସ୍ତ ଭାଷାକୁ ମୁଖ୍ୟତଃ ଚାରିଟି ଭାଗରେ ଭାଷାଗତ ପରିବାରରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଭାଷା ପରିବାର ଗୁଡ଼ିକ ହେଲା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର, ଦ୍ରାବିଡ଼ୀୟ ଭାଷା ପରିବାର, ଆଷ୍ଟ୍ରିକ ଭାଷା ପରିବାର ଏବଂ ସିନୋ ତିବେତାନ ଭାଷା ପରିବାର। କ୍ୱେଶ୍ଚନ୍ ନମ୍ବର 6, ଭାଷା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାଷା ଭାବ ପ୍ରକାଶ କରିବାର ମାଧ୍ୟମ ଅଟେ। ଏହା କେତେକ ପ୍ରତୀକ ବା ଚିହ୍ନକୁ ବୁଝାଇଥାଏ। ଏହାର ଅର୍ଥ ଏହାକୁ ବ୍ୟବହାର କରୁଥିବା ଲୋକମାନଙ୍କୁ ହିଁ ଜଣାଇଥାଏ। ଏହି ଭାଷା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ସମ୍ଭବ ହୋଇଥାଏ। ଏକ ଭାଷାର ଉଭୟ ଲିଖିତ ଏବଂ ମୌଖିକ ଦିଗ ରହିଛି।
କ୍ୱେଶ୍ଚନ୍ ନମ୍ବର 7, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଭାରତରେ ଦେଖାଦେଇଥିବା ସମସ୍ତ ଭାଷାକୁ ଚାରି ଭାଗରେ ଚାରିଟି ଭାଷା ପରିବାରଭୁକ୍ତ କରାଯାଇଛି। ଏହି ସମସ୍ତ ଭାଷା ପରିବାରର ମଧ୍ୟରୁ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଅନ୍ୟତମ ଅଟେ। ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କାଶ୍ମୀର, ମରାଠୀ, ଓଡ଼ିଆ, ପଞ୍ଜାବ, ଉର୍ଦ୍ଦୁ ଇତ୍ୟାଦି ଏହି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରଭୁକ୍ତ ଅଟେ। ନେକ୍ସଟ, ଆମ ସମ୍ବିଧାନ ସ୍ୱୀକୃତି ପ୍ରଦାନ କରିଥିବା ଭାଷାଗୁଡ଼ିକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାରତ ଏକ ବହୁ ଭାଷାଭାଷୀ ଦେଶ ହୋଇଥିବାରୁ ଆମ ସମ୍ବିଧାନର 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ସେହି ଭାଷା ଗୁଡ଼ିକ ହେଉଛି ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀର, କୋଙ୍କଣୀ, ମାଲାୟଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସିନ୍ଧି, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଇତ୍ୟାଦି। ନେକ୍ସଟ, ଦ୍ରାବିଡ଼ିଆନ ଭାଷା ପରିବାର ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଭାରତର ଲୋକମାନେ କଥା ହେଉଥିବା ସମସ୍ତ ଭାଷାକୁ ମୁଖ୍ୟତଃ ଚାରିଟି ଭାଷା ପରିବାରଭୁକ୍ତ କରାଯାଇଛି। ସେହି ଭାଷା ପରିବାର ମଧ୍ୟରୁ ଦ୍ରାବିଡ଼ିଆନ ଭାଷା ପରିବାର ଅନ୍ୟତମ ଅଟେ। କନ୍ନଡ଼, ମାଲାୟଲମ, ତାମିଲ ଓ ତେଲୁଗୁ ଇତ୍ୟାଦି ଏହି ଭାଷା ପରିବାର ଅନ୍ତର୍ଭୁକ୍ତ। ନେକ୍ସଟ, ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଅତି ପ୍ରାକୃତିକ ଶକ୍ତିଠାରେ ବିଶ୍ୱାସକୁ ଧର୍ମ କୁହାଯାଏ। ଏହି ବିଶ୍ୱାସ ଓ ଅଭ୍ୟାସ ଇତ୍ୟାଦି ମାନବିକ ସମ୍ପର୍କକୁ ପ୍ରଭାବିତ କରିଥାଏ। ଦୁର୍ଖିମଙ୍କ ମତରେ ଧର୍ମ ହେଉଛି ବିଶ୍ୱାସ ଏବଂ ଅଭ୍ୟାସଗୁଡ଼ିକର ଏକ ସଂଗଠିତ ବ୍ୟବସ୍ଥା, ଯାହାକି ପବିତ୍ର ଦ୍ରବ୍ୟ ସହିତ ସମ୍ପୃକ୍ତ ଅଟେ। ନେକ୍ସଟ, ଧାର୍ମିକ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାରତ ଏକ ବିଭିନ୍ନତାର ଦେଶ। ଏହି ବିଭିନ୍ନତା ଗୁଡ଼ିକ ମଧ୍ୟରୁ ଧାର୍ମିକ ବିଭିନ୍ନତା ଅନ୍ୟତମ ଅଟେ। ପୃଥିବୀର ପ୍ରାୟ ସମସ୍ତ ପ୍ରକାରର ଧର୍ମ ଭାରତରେ ଦେଖିବାକୁ ମିଳିଥାଏ। ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ବୌଦ୍ଧ, ଜୈନ, ଶିଖ, ପାର୍ସୀ ଇତ୍ୟାଦି ଧର୍ମ ଭାରତରେ ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ଏହି ଧର୍ମଗୁଡ଼ିକର ମଧ୍ୟ ବିଭିନ୍ନ ସମ୍ପ୍ରଦାୟ ରହିଛି। ତେଣୁ ଭାରତରେ ଧାର୍ମିକ ବିଭିନ୍ନତା ଅତ୍ୟନ୍ତ ତୀବ୍ର ଅଟେ। ନେକ୍ସଟ, ଏକତାର ବନ୍ଧନ ବା କାରକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଅନେକ ବିଭିନ୍ନତା ସତ୍ତ୍ୱେ ଭାରତରେ ସମସ୍ତ ବିଭିନ୍ନତା ମଧ୍ୟରେ ଏକତାର ବନ୍ଧନ ପରିଲକ୍ଷିତ ହୋଇଥାଏ। ଏକତାର ବନ୍ଧନ କହିଲେ ଏକତାର ଭାବକୁ ବୁଝାଇଥାଏ। ଏକତାର ବନ୍ଧନ ସେହି ସମସ୍ତ କାରକଗୁଡ଼ିକୁ ବୁଝାଏ, ଯାହା ଦେଶର ଲୋକମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିଥାଏ। ଭାରତରେ ଐତିହାସିକ, ଭୌଗୋଳିକ, ସାଂସ୍କୃତିକ ଓ ଧାର୍ମିକ ବନ୍ଧନ ପରିଲକ୍ଷିତ ହୋଇଥାଏ। ନେକ୍ସଟ, ଭାରତର ଐତିହାସିକ ଏକତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାରତୀୟ ସମାଜର ଏକତା ପ୍ରତିଷ୍ଠା କ୍ଷେତ୍ରରେ ଐତିହାସିକ କାରକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତୀୟ ସମାଜର ସୁଦୀର୍ଘ ଇତିହାସ ରହିଛି। ସିନ୍ଧୁ ଉପତ୍ୟକାର ସଭ୍ୟତା ପୃଥିବୀର ଏକ ସର୍ବପ୍ରାଚୀନ ସଭ୍ୟତା ଭାବେ ଭାରତୀୟଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିଥାଏ। ଏତଦ୍ ବ୍ୟତୀତ ଭାରତର ପ୍ରାଚୀନ ସାଂସ୍କୃତିକ ପରମ୍ପରା ଏ ପର୍ଯ୍ୟନ୍ତ ତିଷ୍ଠି ରହି ଭାରତୀୟମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରୁଛି। ଭାରତୀୟମାନେ ଏହି ପ୍ରାଚୀନ ସଭ୍ୟତାର ସଦସ୍ୟ ଅଟନ୍ତି ଓ ଏହି ଭାବନା ସେମାନଙ୍କ ମଧ୍ୟରେ ଐତିହାସିକ ଏକତା ଆଣିଥାଏ। ନେକ୍ସଟ, ଭାରତର ସାଂସ୍କୃତିକ ଏକତା ଉପରେ ଟିପ୍ପଣୀ ଦିଅ।
ସାଂସ୍କୃତିକ ବିଭିନ୍ନତା ସତ୍ତ୍ୱେ ଭାରତରେ ସୁଦୃଢ଼ ସାଂସ୍କୃତିକ ଏକତା ପରିଲକ୍ଷିତ ହୋଇଥାଏ। ଭାରତୀୟ ସାମାଜିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହି ଏକତା ପରିଲକ୍ଷିତ ହୋଇଥାଏ। ବିଭିନ୍ନ ପର୍ବପର୍ବାଣି, ଉତ୍ସବ, ଧାର୍ମିକ କର୍ମକାଣ୍ଡ ମଧ୍ୟରେ ମଧ୍ୟ ଏହି ଏକତା ପରିଲକ୍ଷିତ ହୋଇଥାଏ। ଭାରତର ପବିତ୍ର ଭୌଗୋଳିକ ଅଞ୍ଚଳ ଓ ମୌଳିକ କଳା ଓ ବାଦ୍ୟ ଏହାର ସାଂସ୍କୃତିକ ଏକତାକୁ ଦର୍ଶାଇଥାଏ। ନେକ୍ସଟ, ସଂସ୍କୃତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ସଂସ୍କୃତି ମନୁଷ୍ୟର ହସ୍ତକର୍ମ ଓ ମାଧ୍ୟମ, ଯାହାଦ୍ୱାରା ମନୁଷ୍ୟ ତା'ର ଲକ୍ଷ୍ୟ ପୂରଣ କରିଥାଏ। ଏହା ଏକ ଜଟିଳ ସମାହାରକୁ ବୁଝାଇଥାଏ, ଯାହାକି କଳା, ସ୍ଥାପତ୍ୟ, ନୈତିକତା, ବିଶ୍ୱାସ ଏବଂ ଅନ୍ୟ ସମସ୍ତ ଗୁଣକୁ ଅନ୍ତର୍ଭୁକ୍ତ କରିଥାଏ, ଯାହାକି ମନୁଷ୍ୟ ସମାଜର ଏକ ସଦସ୍ୟ ଭାବେ ହାସଲ କରିଥାଏ। ଆମର ଖାଦ୍ୟାଭ୍ୟାସ ଓ ପୋଷାକ ଆଦି ସଂସ୍କୃତିର ଉଦାହରଣ ଅଟେ। ନେକ୍ସଟ, ହିନ୍ଦୁ ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଚିତ ଓ ଏଠାରେ ଏକାଧିକ ଧର୍ମ ପରିଲକ୍ଷିତ ହୋଇଥାଏ। ସେହି ସମସ୍ତ ଧର୍ମ ମଧ୍ୟରୁ ହିନ୍ଦୁ ଏକ ବୃହତ୍ ଧାର୍ମିକ ସମୂହ ଅଟେ। ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଆଦି ଏକାଧିକ ସମ୍ପ୍ରଦାୟ ହିନ୍ଦୁ ଧର୍ମରେ ପରିଲକ୍ଷିତ ହୋଇଥାଏ। ଏହା ଆତ୍ମାର ଅବିନଶ୍ୱରତା, ପୁନର୍ଜନ୍ମ, କର୍ମବାଦ, ପୁରୁଷାର୍ଥ ଓ ନିର୍ବାଣ ଆଦିରେ ବିଶ୍ୱାସ ରଖିଥାଏ। ରାମାୟଣ, ମହାଭାରତ ଓ ବେଦ ଏହାର ପ୍ରମୁଖ ଧର୍ମଗ୍ରନ୍ଥ ଅଟେ। ନେକ୍ସଟ, ଧାର୍ମିକ ବିଭିନ୍ନତା କିପରି ଧାର୍ମିକ ଏକତା ଆଣୁଛି ସଂକ୍ଷେପରେ ଲେଖ। ଭାରତରେ ଏକାଧିକ ଧର୍ମ ପରିଲକ୍ଷିତ ହେଉଥିଲେ ମଧ୍ୟ କେତେକ ଧର୍ମ ଯଥା ବୌଦ୍ଧ ଧର୍ମ, ଜୈନ ଓ ଶିଖ ଧର୍ମ ପ୍ରାୟତଃ ହିନ୍ଦୁ ଧର୍ମ ସହିତ ରୀତିନୀତି ଦୃଷ୍ଟିରୁ ସମାନ ଅଟେ। ଏତଦ୍ ବ୍ୟତୀତ
ଏହି ଧର୍ମଗୁଡ଼ିକ ସମାନ ବିଶ୍ୱାସ ଓ ଦର୍ଶନରେ ବିଶ୍ୱାସ କରିଥାନ୍ତି। ପୁନଶ୍ଚ ହିନ୍ଦୁ ଧର୍ମ ଖ୍ରୀଷ୍ଟ ଧର୍ମ ଓ ଇସଲାମ ଧର୍ମକୁ ମଧ୍ୟ ଗଭୀର ଭାବେ ପ୍ରଭାବିତ କରୁଛି ଓ ନିଜେ ମଧ୍ୟ ସେହିସବୁ ଧର୍ମ ଦ୍ୱାରା ପ୍ରଭାବିତ ହେଉଛି। ତେଣୁ ଧାର୍ମିକ ବିଭିନ୍ନତା ଏଠାରେ ଧାର୍ମିକ ଏକତା ସୃଷ୍ଟି କରିଛି। ନେକ୍ସଟ, ଭାରତବର୍ଷର ନାମକରଣ ଯଥାର୍ଥତା କ'ଣ? ଭାରତର ନାମ ପୁରାଣ ଯୁଗର ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ରାଜା ଭରତଙ୍କ ନାମ ଅନୁସାରେ ହୋଇଛି। ଭାରତ ମଧ୍ୟ ଇଣ୍ଡିଆ ନାମରେ ପରିଚିତ ଅଟେ। ପ୍ରାଚୀନ ମହାନ ନଦୀ ସିନ୍ଧୁ ବା ଇଣ୍ଡସ୍ ଅନୁସାରେ ଭାରତର ନାମ ଇଣ୍ଡିଆ ହୋଇଛି। ନେକ୍ସଟ, ଭାରତର ଉତ୍ପତ୍ତି ସମ୍ବନ୍ଧରେ ସଂକ୍ଷେପରେ ଲେଖ।
ଭାରତର ସଠିକ୍
ଉତ୍ପତ୍ତି ସମ୍ବନ୍ଧରେ ଇତିହାସ ନୀରବ, କିନ୍ତୁ ଖ୍ରୀଷ୍ଟପୂର୍ବ 500 ହଜାର ବର୍ଷ ପୂର୍ବେ ଆମ ଦେଶରେ ସର୍ବପ୍ରଥମେ ମନୁଷ୍ୟର ଆବିର୍ଭାବ ଘଟିଲା ବୋଲି ବିଶ୍ୱାସ କରାଯାଏ। ଏଠାରେ ସୃଷ୍ଟି ହୋଇଥିବା ସିନ୍ଧୁ ଉପତ୍ୟକାର ସଭ୍ୟତା ବିଶ୍ୱର ସର୍ବପ୍ରାଚୀନ ସଭ୍ୟତା ଅଟେ। ଏହି ସଭ୍ୟତାର ବହୁ ପୂର୍ବରୁ ଭାରତର ସୃଷ୍ଟି ହୋଇଥିବାର ବିଶ୍ୱାସ କରାଯାଏ। ନେକ୍ସଟ, ଭାରତର ବିଭିନ୍ନତା କାରଣଗୁଡ଼ିକ ସଂକ୍ଷେପରେ ବୁଝାଅ। ପ୍ରକୃତ କ୍ଷେତ୍ରରେ ଭାରତର ଏକ ଅନେକ ବିଭିନ୍ନତାର ଦେଶ। ଏଠାରେ ପ୍ରଜାତୀୟ, ଧାର୍ମିକ, ସାଂସ୍କୃତିକ, ଭୌଗୋଳିକ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ଭାରତର ଲୋକମାନେ 2000ରୁ ଉର୍ଦ୍ଧ୍ୱ ଭାଷାରେ କଥା ହୋଇଥାନ୍ତି। ନେକ୍ସଟ, ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ ହେଉଛି ଭାରତ, ବୁଝାଅ। ଭାରତରେ ବିଭିନ୍ନତାରେ ଏକତା ଓ ଏକତାରେ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ଏଠାରେ ପ୍ରଜାତୀୟ ଭାଷାଗତ, ଧାର୍ମିକ, ଭୌଗୋଳିକ ଓ ସାଂସ୍କୃତିକ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। କିନ୍ତୁ ସବୁ ସତ୍ତ୍ୱେ ଏହି ବିଭିନ୍ନତା ଗୁଡ଼ିକ ମଧ୍ୟରେ ଏକତାର ଏକ ଅନ୍ତଃସ୍ରୋତ ମଧ୍ୟ ପ୍ରବାହିତ ହୋଇଥାଏ। ନେକ୍ସଟ, ଭାଷାଗତ ବିଭିନ୍ନତା କ'ଣ ବୁଝାଏ? ଗୋଟିଏ ଦେଶର ଜନସଂଖ୍ୟା ଭିନ୍ନ ଭିନ୍ନ ଭାଷାରେ କଥା ହେଲେ ଓ ସେମାନଙ୍କ ନିଜ ନିଜ ଭାଷା ପ୍ରତି ଆନୁଗତ୍ୟ ପ୍ରକାଶ କଲେ ତାହାକୁ ଭାଷାଗତ ବିଭିନ୍ନତା କୁହାଯାଏ। ଭାରତରେ ପାଖାପାଖି 2000 ପ୍ରକାରର ଭାଷା ଓ କଥିତ ଭାଷା ଦେଖିବାକୁ ମିଳିଥିବାରୁ ଏହାକୁ ଭାଷାର ଏକ ସଂଗ୍ରହାଳୟ ବୋଲି କୁହାଯାଏ। ନେକ୍ସଟ, ଆମ ସମ୍ବିଧାନର ସ୍ୱୀକୃତି ଲାଭ କରିବା ଭାଷାଗୁଡ଼ିକ ବୁଝାଅ। ଭାରତ ଏକ ବହୁ ଭାଷାଭାଷୀ ଦେଶ ଅଟେ, କିନ୍ତୁ ଆମ ସମ୍ବିଧାନର ଅଷ୍ଟମ ପରିଚ୍ଛେଦ 22ଟି ପ୍ରମୁଖ ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ସେହି ଭାଷା ଗୁଡ଼ିକ ହେଉଛି ଅସମିଆ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, ମାଲାୟାଲମ, ନେପାଳ, ଓଡ଼ିଶା, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ ଇତ୍ୟାଦି। ନେକ୍ସଟ, ବିଭିନ୍ନ ଭାଷା ପରିବାର ଗୁଡ଼ିକୁ ବୁଝାଅ। ଭାରତରେ 2000ରୁ ଉର୍ଦ୍ଧ୍ୱ ଭାଷା ଦେଖିବାକୁ ମିଳିଥାଏ। ଏହି ଭାଷା ଗୁଡ଼ିକୁ ମୁଖ୍ୟତଃ ଚାରିଗୋଟି ଭାଷାଗତ ପରିବାରରେ ଅନ୍ତର୍ଭୁକ୍ତ କରାଯାଏ। ସେହି ଚାରିଗୋଟି ଭାଷା ପରିବାର ହେଉଛି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର, ଦ୍ରାବିଡ଼ିଆନ ଭାଷା ପରିବାର, ଆଷ୍ଟ୍ରିକ ଭାଷା ପରିବାର, ସିନୋ ତିବ୍ବତୀୟାନ ଭାଷା ପରିବାର। ଇସଲାମ ଧର୍ମ ସମ୍ବନ୍ଧରେ ସମ୍ୟକ ଆଲୋଚନା କର। ଇସଲାମ ମୁସଲମାନ ସମ୍ପ୍ରଦାୟର ଧର୍ମ ଅଟେ। 2001 ଭାରତୀୟ ଜନଗଣନା ଅନୁଯାୟୀ ଭାରତୀୟ ଜନସଂଖ୍ୟାର 13.4% ମୁସଲମାନ ଅଟନ୍ତି। କୋରାନ ଇସଲାମ ଧର୍ମର ପବିତ୍ର ଧର୍ମଗ୍ରନ୍ଥ। ଏହା ଭକ୍ତି ଦାନକୁ ମହତ୍ତ୍ୱ ଦିଏ। ଧର୍ମଗୁରୁ ମହମ୍ମଦ ଇସଲାମ ଧର୍ମର ପ୍ରବର୍ତ୍ତକ ଅଟନ୍ତି। ନେକ୍ସଟ, ଧାର୍ମିକ ବିଭିନ୍ନତା କ'ଣ ବୁଝାଅ? ଧର୍ମଗତ ଦୃଷ୍ଟିରୁ ଭାରତରେ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ବିଭିନ୍ନ ଧର୍ମ ଲୋକମାନେ ବିନା ବାଧାରେ ଏଠାରେ ସେମାନଙ୍କର ଧର୍ମ ପାଳନ କରିଥାନ୍ତି। ପୁନଶ୍ଚ ପ୍ରତ୍ୟେକ ଧର୍ମର ଏକାଧିକ ସମ୍ପ୍ରଦାୟ ମଧ୍ୟ ରହିଛି। ତେଣୁ ଗୋଟିଏ ଦେଶରେ ଏକାଧିକ ଧର୍ମ ଓ ଧାର୍ମିକ ଗୋଷ୍ଠୀର ଅବସ୍ଥିତି ସେଠାରେ ଧାର୍ମିକ ବିଭିନ୍ନତା ସୃଷ୍ଟି କରିଥାଏ। ନେକ୍ସଟ, ଭାରତରେ ଥିବା ବିଭିନ୍ନ ଧର୍ମଗୁଡ଼ିକୁ ବୁଝାଅ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ଏଠାରେ ଏକାଧିକ ଧର୍ମ ଦେଖିବାକୁ ମିଳିଥାଏ। ଭାରତରେ ଦେଖିବାକୁ ମିଳୁଥିବା ଧର୍ମଗୁଡ଼ିକ ହେଲା ହିନ୍ଦୁ, ଇସଲାମ, ଶିଖ, ବୌଦ୍ଧ, ଜୈନ,
ଜୁଦାଇ, ଜୋରାଷ୍ଟ୍ର, ଜୀବବାଦ ଇତ୍ୟାଦି। ହିନ୍ଦୁ ଧର୍ମ କ'ଣ ବୁଝାଅ। ହିନ୍ଦୁ ଏକ ବହୁ ପୁରାତନ ଧର୍ମ। ଏହାର ଅନେକ ସମ୍ପ୍ରଦାୟ ରହିଛି, ଯଥା ଶୈବ, ଶାକ୍ତ, ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, କବୀରପନ୍ଥୀ, ବୈଷ୍ଣବ ଇତ୍ୟାଦି। ଭାରତର ଅଧିକାଂଶ ଲୋକ, ଏପରିକି 81 ଭାଗରୁ ଉର୍ଦ୍ଧ୍ୱ ଲୋକ ହିନ୍ଦୁ ଧର୍ମାବଲମ୍ବୀ ଅଟନ୍ତି। ଏହା ପୁନର୍ଜନ୍ମ, କର୍ମବାଦ, ପୁରୁଷାର୍ଥ ଇତ୍ୟାଦିରେ ବିଶ୍ୱାସ କରିଥାଏ। ଏହା ମୂର୍ତ୍ତି ପୂଜାରେ ବିଶ୍ୱାସ କରିଥାଏ। ନେକ୍ସଟ, ଧର୍ମ ଭାରତୀୟ ସମାଜରେ ଏକତା ଆଣିଥାଏ ବର୍ଣ୍ଣନା କର। ସମାଜରେ ଅନେକ ଧର୍ମ ପରିଲକ୍ଷିତ ହେଉଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସମନ୍ୱୟ ଓ ସାମଞ୍ଜସ୍ୟ ବହୁ ପରିମାଣରେ
ଉପଲବ୍ଧ ହୋଇଥାଏ। ପ୍ରତ୍ୟେକ ଧର୍ମର କେତେକ ନିର୍ଦ୍ଦିଷ୍ଟ ରୀତିନୀତି ଓ ବ୍ୟାବହାରିକ ପଦ୍ଧତି ରହିଅଛି। ପ୍ରତ୍ୟେକ ଧର୍ମ ସତ୍ୟ, ଧର୍ମ, ନ୍ୟାୟ, ଦୟା, କ୍ଷମା ଇତ୍ୟାଦି ଗୁଣ ବା ମୌଳିକ ନୀତି ଉପରେ ଆଧାରିତ। ଅନ୍ୟ ପକ୍ଷରେ ପ୍ରତ୍ୟେକ ଧର୍ମରେ ସାମଞ୍ଜସ୍ୟ ଥିବା ସାଧାରଣ ଧାରଣା ଗୁଡ଼ିକ ସାମୂହିକ ପରିଚୟ ତଥା ଧର୍ମୀୟ ସଂହତି ରକ୍ଷା କରିବାରେ ସହାୟକ ହୋଇଥାଏ।
ସଂସ୍କୃତିର ପରମ୍ପରା ମଧ୍ୟ ଏହି ବିଶେଷତ୍ୱଟି ରହିଛି। ସଂସ୍କୃତିର କଲ୍ୟାଣକାରୀ ପ୍ରଭାବ ରହିଛି। ଭାରତୀୟ ସଂସ୍କୃତି ସାମାଜିକ ଜୀବନକୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରୁଅଛି। ଏହା ଦେଶର ନାନା ପର୍ବପର୍ବାଣି ଯଥା ଦୁର୍ଗା ପୂଜା, ଦୀପାବଳି, ହୋଲି, ରକ୍ଷାବନ୍ଧନ ଆଦି ସର୍ବଜନୀନ ଉତ୍ସବ ମାଧ୍ୟମରେ ଦେଶର ସାଂସ୍କୃତିକ ଏକତା ସ୍ଥାପନ କରୁଅଛି। ଆଜିର ଆଲୋଚନା
ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।